Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସର ମେଗା ରିକ୍ରୁଟମେଣ୍ଟ ଆସିଲା ପରଠୁ ପିଲାଙ୍କର ଗୋଟେ ଆଶା ଅଛି, ଭରସା ଅଛି ଯେ ଏଇଥରକ ଆମ ଚାକିରି ହେଇଯିବ ଏବଂ ଓଡ଼ିଶା ପୋଲିସ ଯେଉଁ ଟ୍ରାକ୍ ରେକର୍ଡ଼ ଅଛି, ବହୁତ ଜଲ୍ଦି ଏକ୍ଜାମିନେସନ୍ ଶେଷ କରିକି ପିଲାଙ୍କୁ ଜଏନିଂ ଦେବାରେ, ସେଥିପାଇଁ ପିଲାମାନେ ବହୁତ ଇଣ୍ଟରେଷ୍ଟ ନିଅନ୍ତି ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ପାଇଁ। ତ ଓଡ଼ିଶା ପୋଲିସରେ CPSE ଆସିଥିଲା 2024 ମସିହା। CPSE ଆସିଲା ବେଳକୁ ଜାନୁଆରୀ ହେଇଯାଇଥିଲା 2025। ବର୍ତ୍ତମାନ ଆସି ଜୁନ୍ ହେଲାଣି। ଆପଣ ଟିକେ କେବଳ ରେଫରେନ୍ସ ଦେଇଦେଉଛି, ଠିକ୍ ଅଛି। ତ ଏହାର ଏକ୍ଜାମିନେସନ୍ ଏବେ ଯାଏଁ ହେଇନି। ତ ପିଲାମାନେ ବହୁତ ୱରିଡ୍ ଅଛନ୍ତି। ପ୍ରଥମେ ହାଇକୋର୍ଟ କେସ୍ ହେଇଥିଲା, ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଲାଗିଲା, ପୁଣି ହାଇକୋର୍ଟ ଷ୍ଟେ ଅର୍ଡ଼ର ବର୍ତ୍ତମାନ ରିମୁଭ୍ ବି ହେଇଯାଇଛି। ତ ବର୍ତ୍ତମାନ ପିଲାଙ୍କୁ ଗୋଟିଏ ଟେନସନ୍ ଯେ ଏକ୍ଜାମିନେସନ୍ କେବେ ହେବ। କିଏ କହୁଛି ଜୁନ୍ ଜୁଲାଇରେ ହେବ, କିଏ କହୁଛି ନା ୱିଣ୍ଟରରେ ହେବ। ତ ପ୍ରକୃତ କ'ଣ ଅଛି ଘଟଣା, ସେ ବିଷୟରେ ଜାଣିବା। ଏବଂ ବର୍ତ୍ତମାନ ଗୋଟେ ଭାଇରାଲ ହେଉଛି ନୋଟିସ୍, ଯେଉଁଠି କୁହାଯାଇଛି ଯେ 13 ଜୁଲାଇରେ ଏକ୍ଜାମ୍ ହେବାକୁ ଯାଉଛି, 13-14 ଜୁଲାଇରେ ଏକ୍ଜାମିନେସନ୍ ହେବାକୁ ଯାଉଛି। ତା ବିଷୟରେ ଦେଖିବା ଡିଟେଲ୍ସ, ସେ ନୋଟିସ୍ଟି ରିଏଲ୍ ନା ଫେକ୍, ସେସବୁ ଇନଫର୍ମେସନ୍ ଦେବି। ସେ ପର୍ଯ୍ୟନ୍ତ ପାଇଁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ଭିତରେ ସେୟାର କରି ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ ନ କରି ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ CPSE ବିଷୟରେ ମୁଁ ଆପଣଙ୍କୁ ଟିକେ ପ୍ରାକ୍ ସୂଚନା ଦେଇଦେଉଛି, ତାପରେ ଆମେ ଡିଟେଲ୍ସ ଏକ୍ଜାମିନେସନ୍ ବିଷୟରେ ଜାଣିବା। CPSE ଆପଣ ଜାଣିଥିବେ, କମ୍ବାଇନ୍ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ହେଇଥାଏ। ଏଠି ଆପଣ ବିଭିନ୍ନ ପୋଲିସ ସେବା ପାଇଁ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଏକ୍ଜାମିନେସନ୍ ହେଇଥାଏ। ଯେମିତି ଫାୟାର ଡିପାର୍ଟମେଣ୍ଟ ହେଇଗଲା, ଯେଉଁ ବାଟାଲିୟନରେ ଆର୍ମ SI ଥାଏ ହେଇଗଲା, ଷ୍ଟେସନ୍ ପାଇଁ ସିଭିଲ୍ SI, ପୁଣି ଆପଣ ରହିଗଲେ ଯେ ଆସିଷ୍ଟାଣ୍ଟ ଜେଲର, ଏଇସବୁ ପଦବୀ ପାଇଁ ଏକ୍ଜାମିନେସନ୍ ହେଇଥାଏ। ତ ଏହାର ନୋଟିଫିକେସନ୍ ପ୍ରାୟ ବର୍ଷେ 2 ବର୍ଷରେ ବାହାରେ। ତ ଯଦି ଆମେ ଦେଖିବା, 2021 ଶେଷ ଥର ପାଇଁ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ 2024ରେ ବାହାରିଲା, ଠିକ୍ ଅଛି। ତ ଏହାପରେ ପିଲାମାନେ ଗୋଟେ ପ୍ରକାର ଯାଇ ହାଇକୋର୍ଟରେ କେସ୍ କଲେ, ଗୋଟେ ପ୍ରକାର କ'ଣ ନିଶ୍ଚିନ୍ତ ଯେ କେସ୍ ହିଁ କଲେ ଏବଂ କହିଲେ ଯେ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁ। ତ ତା ପରବର୍ତ୍ତୀ ସମୟରେ ହାଇକୋର୍ଟ ଏଇ ଜିନିଷର ଗମ୍ଭୀରତା ଦେଖିଲେ। ଏକ୍ଜାମିନେସନ୍ ହେବା ପାଇଁ ଯାଉଥିଲା, ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ଏବଂ ସେ ସମୟରେ ଦୃଢ଼ ବିରୋଧ ହେଇଥିଲା। ଆମ ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଛି, ଦୃଢ଼ ବିରୋଧ କରିଥିଲା ଏକ୍ଜାମିନେସନ୍ ଏବଂ ଦୁର୍ନୀତି ହେଇଛି, ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ଦିଆଯାଇଛି ଏକ୍ଜାମିନେସନ୍ ପାଇଁ ଟେଣ୍ଡର। ଏଇ ଜିନିଷ ହେଇଥିଲା, ବହୁତ ଆଲିଗେସନ୍ ଲାଗିଲା, ବହୁତ ସାରା ପ୍ରୋଟେଷ୍ଟ ହେଲା ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ପୁରା ପ୍ରେସରାଇଜ୍ ହେଇଥିଲା। ତ ଗଭର୍ଣ୍ଣମେଣ୍ଟ ପ୍ରଥମେ କ'ଣ କଲା? ଏକ୍ଜାମିନେସନ୍ଟିକୁ ଘୁଞ୍ଚାଇ ଦେଲା ଅନିର୍ଦ୍ଦିଷ୍ଟ କାଳ ଯାଏଁ। ଏବଂ ଠିକ୍ ସେଇ ସମୟରେ ଆମେ ଦେଖିଲେ ଆଉ ଗୋଟେ ପଟୁ ଯେ ହାଇକୋର୍ଟରୁ ବି ଗୋଟେ ପ୍ରକାର ଷ୍ଟେ ଅର୍ଡ଼ର ମିଳିଗଲା ଯେ ଆପଣ ଏକ୍ଜାମିନେସନ୍ କରିପାରିବେନି ବିନା କୋର୍ଟକୁ ନ ଜଣେଇକି। ତ ଏହାପରେ ଏକ୍ଜାମିନେସନ୍ କେବେ ହେବ, ତାହା ପୁରାପୁରି ଅନ୍ଧକାରକୁ ଚାଲିଗଲା ଏବଂ ପିଲାଙ୍କ ମଧ୍ୟରେ ଗୋଟିଏ ଡର ଆରମ୍ଭ ହେଇଗଲା କି ଯେମିତି 2021ରେ ଆସିଥିଲା ନୋଟିଫିକେସନ୍, କେସ୍ କରାଗଲା ପରେ 2023 ଶେଷରେ ଯେ ଏକ୍ଜାମ୍ ହେଇପାରିଥିଲା, ଠିକ୍ ସେମିତି ହେବ ନାହିଁ ତ? ପିଲାଙ୍କ ମଧ୍ୟରେ ଡର ଖେଳିଗଲା, କାରଣ ଏହା ଆଗରୁ ବି ହେଇଛି। ତ ପରବର୍ତ୍ତୀ ସମୟରେ କେସ୍ ପରେ କେସ୍ ଲାଗିଲା, କିନ୍ତୁ ଫାଇନାଲି ଆମେ ଦେଖିଲେ ମେ ମାସ ଏଣ୍ଡରେ ଯେଉଁ ହିୟରିଂ ଥିଲା, ସେଠି ଗୋଟେ ପଜିଟିଭ୍ ଆଉଟକମ୍ ଆସିଲା ଏବଂ ପିଲାଙ୍କୁ ଏକ୍ଜାମିନେସନରେ ବସିବାର ସୁଯୋଗ ମିଳିଗଲା ଏବଂ ଯେଉଁ ଷ୍ଟେ ଅର୍ଡ଼ର ଥିଲା, ତାହା ମଧ୍ୟ ହଟେଇ ଦେଲେ। ଓଭରେଜ୍ ପିଲାମାନେ ଏକ୍ଜାମ୍ ବସିବେ ଏବଂ ଷ୍ଟେ ଅର୍ଡ଼ର ବି ହଟିଗଲା। ଏହାପରେ ପିଲାମାନେ ଆଶା କରିଥିଲେ ଯେ ପୋର୍ଟାଲ ଖୋଲିଯିବ। ସମସ୍ତେ କହିଲେ 1 ୱିକ୍, 2 ୱିକ୍ ଭିତରେ ଖୋଲିଯିବ। କିନ୍ତୁ ବର୍ତ୍ତମାନ ଯାଏଁ ଆମେ ଦେଖିଛେ ଯେ ଓଭରେଜ୍ ପିଲାଙ୍କ ପୋର୍ଟାଲ ଖୋଲି ନାହିଁ। ମୁଁ ଲାଷ୍ଟ ଟାଇମ୍ ପିଲାଙ୍କୁ ଗୋଟେ ଭିଡ଼ିଓ କରି କହିଥିଲି ଯେ ଯେତେବେଳେ ଓଭରେଜ୍ ପିଲାଙ୍କ ପାଇଁ ପୋର୍ଟାଲ ଖୋଲିବ, ଆପଣ ତାଠୁ ଗୋଟେ ମାସ ପରେ ଏକ୍ଜାମିନେସନ୍ ହେବ, ଏହା ମାନି ଚାଲନ୍ତୁ, ଠିକ୍ ଅଛି। କିମ୍ବା ମିନିମମ୍ ଟୁ ମିନିମମ୍ ପୋର୍ଟାଲ ଖୋଲିବାର ମିନିମମ୍ ଟୁ ମିନିମମ୍ 2 ୱିକ୍ ଭିତରେ ଆପଣ ଦେଖିବା ପାଇଁ ପାଇପାରିବେ ଆପଣଙ୍କ ଏକ୍ଜାମିନେସନ୍, ଠିକ୍ ଅଛି। 14 ଦିନ ତ ଆଟଲିଷ୍ଟ ଦେବ ହିଁ ଦେବ। କ'ଣ ପାଇଁ ଏ କଥା ମୁଁ ଆପଣଙ୍କୁ ବୁଝୁ, ଶୁଣନ୍ତୁ। ପୋର୍ଟାଲ ଖୋଲିବ, ଓଭରେଜ୍ ପିଲାମାନେ ଆପ୍ଲାଏ କରିବେ। ପୋର୍ଟାଲ ତ ଏମିତି ନୁହେଁ ଯେ ଗୋଟେ ଓଳି ଖୋଲିବେ, ଆଟଲିଷ୍ଟ 1 ଟୁ 2 ଡେଜ୍ ତ ଖୋଲିବେ କିମ୍ବା ଗୋଟିଏ ଦିନ ବି ଖୋଲିପାରନ୍ତି। ପିଲାଙ୍କ ଡାଟା ସବୁ ଇନପୁଟ୍ ହେଲା, ତାପରେ ତାଙ୍କୁ ସେଣ୍ଟର ଆଲୋକେସନ୍ ହେବ। ତାଙ୍କୁ ଗୋଟେ ଅଲଗା କାଟାଗୋରୀ ତ ଏକ୍ଜାମ୍ ଅଲଗା ବସାଇ ପାରିବେନି, ତାଙ୍କୁ ପିଲାଙ୍କ ଭିତରେ ବସାଇବା ପାଇଁ ପଡ଼ିବ। ତ ପିଲାଙ୍କ ରୋଲ୍ ନମ୍ବର ତାଙ୍କ ରୋଲ୍ ନମ୍ବରକୁ ପୁଣି ସ୍କ୍ରୁଟିନି କରାଯିବ। ତ ଏଇସବୁ ହେଇକି ଆଟଲିଷ୍ଟ 2 ୱିକ୍ ପରେ ହିଁ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ କଥା କହୁଛି। ପୋର୍ଟାଲ ଯେବେ ଖୋଲିବ, ତାର 2 ୱିକ୍ ଆପଣ ଡେଡ଼ଲାଇନ୍ ମାନି ଚାଲନ୍ତୁ। ଏହି ଯଦି ଅନୁଯାୟୀ ଆମେ ଦେଖିବା, ଯେଉଁ ବର୍ତ୍ତମାନ ଭାଇରାଲ ନୋଟିସ୍ ହେଉଛି, ଏବେ ଚାଲନ୍ତୁ ତା ସତ୍ୟତା ବିଷୟରେ ଜାଣିବା ଏବଂ କ'ଣ ପ୍ରୋବାବିଲି ସତରେ 13-14ରେ ଏକ୍ଜାମ୍ ହେବ, ସେ ବିଷୟଟି ଦେଖିନେବା। ତ ଆପଣ ଏଠି ଦେଖିପାରୁଥିବେ, ଇଏ ହେଉଛି ସେଇ ଯେଉଁ ନୋଟିସ୍ ଯେଉଁଠି ଭାଇରାଲ ହେଉଛି ବିଭିନ୍ନ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଏଠି ଗୋଟେ ସବଜେକ୍ଟ ଅଛି "Arrangement for written test in CPSE 2024", ଠିକ୍ ଅଛି। ଏବଂ ତାପରେ ଯଦି ଆମେ ଦେଖିବା, ଏଇଠି ଆପଣ ଦେଖିପାରିବେ 12 ଆଉ 13 ଜୁଲାଇ, ଠିକ୍ ଅଛି। ଏଠି ଦିଆଯାଇଛି ଯେ ପଜେସ୍ ମାନେ ପ୍ରପୋଜ କରାଯାଇଛି ଯେ conduct of examination CPSE on 12th and 13th July 2025 tentatively. Tentatively word ଆପଣ ଯେଉଁଠି ଜାଣିବେ, ତାହା ପରିବର୍ତ୍ତନଶୀଳ ଭଳି ଆପଣ ମାଇଣ୍ଡରେ ମାନିକି ଚାଲନ୍ତୁ। ତ ଏଇଥିପାଇଁ ସେଣ୍ଟ୍ରାଲ ଆଲୋକେସନ୍ ଆଣ୍ଡ ଅଦର ଯାହା ଯାହା ରହିଲା, ସେସବୁ ଅଛି। ଏ ଯେଉଁ ନୋଟିସ୍ଟିକୁ ଯଦି ଆପଣ ଟିକେ ଦେଖିବେ, ଏଇଠି ନୋଟିସ୍ଟି ମାନେ ଯଦି ଆମେ ଦେଖିବା, ତ ଏହା ରିଏଲ୍ ନା ଫେକ୍, ଆଗକୁ ଯଦି ଆପଣ ଭାବିବେ, ଆପଣ ଟିକେ ଡେଫିନେଟଲି ମୁଣ୍ଡ ଅଧିକ ଖେଳାଇବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ କହୁଛି, ଚାଲନ୍ତୁ ତାର ଏକ୍ଜାମ୍ପଲ୍ ବି ଦେଖାଉଛି।
ଏ ନୋଟିସ୍ଟୁ ଏବେ ଆପଣ ଟିକେ ଦେଖନ୍ତୁ। ଏଇ ଯେଉଁ ନୋଟିସ୍ଟି, ଏଇ ନୋଟିସ୍ ଦେଖିଲେ ଯେଉଁ ପ୍ରିଭିୟସ୍ ଆମେ ନୋଟିସ୍ ଦେଖିଥିଲେ, ଆପଣ ଟିକେ ସିମିଲାରିଟି ଫିଲ୍ ହେବ। କ'ଣ ପାଇଁ? କାରଣ ଏଇ ଯେଉଁ ନୋଟିସ୍ଟି, ଏହା କମ୍ପ୍ୟୁଟର ସ୍କ୍ରିନ୍ରୁ ଫଟୋ ଉଠାଇଛି ଏବଂ ସେଇ ନୋଟିସ୍ ବି ଏକ୍ଜାକ୍ଟଲି ସେଇପରି ହିଁ ଫିଲ୍ ହେଉଛି। ଠିକ୍ ଅଛି, କମ୍ପ୍ୟୁଟର ସ୍କ୍ରିନ୍ ଆଗରୁ କେହି ଜଣେ ଫଟୋ ଉଠାଇ ଏହାକୁ ଛାଡ଼ି ଦେଇଛି। ତ ଏଇ ଯେଉଁ ନୋଟିସ୍, ଏଥିରେ କ'ଣ ଅଛି? ଇଏ ହେଉଛି ଓଏସ୍ଏପିଆଇର ଯେଉଁ ଜଏନିଂ ଥିଲା, ତ କେହି ଜଣେ କମ୍ପ୍ୟୁଟର ସ୍କ୍ରିନ୍ରୁ ହିଁ, ଅଫିସ୍ ଭିତରୁ ହିଁ ଅବଭିୟସଲି ହେଇଥିବ କିମ୍ବା ଆଉ କେଉଁ ଜାଗାରୁ, କମ୍ପ୍ୟୁଟର ସ୍କ୍ରିନ୍ରୁ ଏ ନୋଟିସ୍ଟି ପ୍ରିଣ୍ଟ ଆଉଟ୍ ହେବା ପୂର୍ବରୁ ଏହାକୁ ବାହାର କରିଦେଇକି ଫଟୋ ଗୋଟେ ଛାଡ଼ି ଦେଇଛନ୍ତି। ଏବଂ ଏଇ ନୋଟିସ୍ ଦେଖନ୍ତୁ, ଏଠି ଆପଣଙ୍କୁ ଚେୟାରମ୍ୟାନଙ୍କ ସାଇନ୍ ମିଳିଯିବ। ଠିକ୍ ଅଛି, ଏବଂ ନୋଟିସ୍ କେବେ ଆସିଛି, ଡେଟ୍ ଏଠି ପାଇପାରିବେ, ସିରିଏଲ୍ ନମ୍ବର ପାଇପାରିବେ ଏବଂ ଓଡ଼ିଶା ପୋଲିସର ଲୋଗୋ ଏଣ୍ଡ ସହ ତା ଇଏ ଅଛି। ତ ଏଇ ଯଦି ନୋଟିସ୍କୁ କିଏ ଏଭଳି ପୁରାପୁରି ୟୁଜ୍ କରିକି, ଠିକ୍ ଅଛି, ଓଡ଼ିଶା ପୋଲିସର ସବୁ ନେମ୍, ଅଫିସରଙ୍କ ସାଇନ୍, ଠିକ୍ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣନ୍ତୁ, ଅଫିସରଙ୍କ ସାଇନ୍ ହେଇଥାଏ। ଜଣେ ବ୍ୟକ୍ତିଙ୍କ ସିଗ୍ନେଚରକୁ ଯଦି ଆପଣ ମିସୟୁଜ୍ କରିବେ, ତାଙ୍କ ବିନା ପରମିସନ୍ ଆପଣ ଜଣେଇବେ, ତା ଆଉ କେଉଁ ଜାଗାରେ ପବ୍ଲିଶ କରିବେ, ତାହେଲେ ଜାଣନ୍ତୁ ଏହା ଗୋଟେ କ୍ରାଇମ୍, ଲିଗାଲି ଏହା ଗୋଟେ କ୍ରାଇମ୍। ତ ତେଣୁକରି ଏଭଳି କାମ କେହି କରନ୍ତି ନାହିଁ। ଯଦି ବି କିଏ କରୁଛନ୍ତି, ମୁଁ ଆପଣଙ୍କୁ ସତର୍କ କରାଇ ଦେଉଛି, ଯଦି କେଉଁଦିନ ଓଡ଼ିଶା ପୋଲିସ ସିରିୟସ୍ ହେଇଗଲା, ଆପଣଙ୍କ ଉପରେ ଫୌଜଦାରୀ ମୋକଦ୍ଦମା ଆରମ୍ଭ ହେଇଯିବ। ତ ତେଣୁକରି କେହି ଏମିତି କରନ୍ତିନି। କିନ୍ତୁ ଏଇ ଯେଉଁ ନୋଟିସଟା ଆମେ ଦେଖିଥିଲୁ ପ୍ରିଭିୟସଲି, ଏଇ ଯେଉଁ ନୋଟିସଟା ଆମେ ଦେଖୁଛେ, ଏଇ ନୋଟିସ୍ ଟିକେ ଆପଣ ମାର୍କ କରନ୍ତୁ। ଏଠି ଆପଣ ଗୋଟିଏ ଜିନିଷ ଦେଖିବେ ଯେ ଏଠି ଲାଗୁନାହିଁ ଯେ କମ୍ପ୍ୟୁଟର ସ୍କ୍ରିନ୍ରୁ ଉଠିଛି। କ'ଣ ପାଇଁ ମୁଁ ଏ କଥା କହୁଛି? କାରଣ ଯେଉଁପରି କମ୍ପ୍ୟୁଟର ସ୍କ୍ରିନ୍ ଆପଣ ଦେଖିଥିଲେ, କଲର୍ର ଅଲଗା ଅଲଗା ଯେମିତି ଥାଏ ନା ପାଟର୍ନ, ସେସବୁ ଏଠି ଆମେ ଦେଖିବା ପାଇଁ ପାଇପାରିଲେନି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କୁ ସେ ପ୍ରିଭିୟସ୍ ଯେଉଁ ସବୁ ନୋଟିସ୍ ଭାଇରାଲ୍ ହେଇଥିଲା, ଆକ୍ଚୁଆଲ୍ ନୋଟିସ୍, ସେଠି ଆପଣଙ୍କୁ ମୁଁ କହିଥିଲି ଯେ ଓଡ଼ିଶା ପୋଲିସର ଲୋଗୋ ଥିଲା, ଦେନ୍ ତାପରେ ଅଫିସରଙ୍କ ସାଇନ୍ ଥିଲା। କିନ୍ତୁ ଏ ଜାଗାରେ ସେମିତି କିଛି ବି ନାହିଁ। ଏଠି ଆପଣ କୌଣସି ଅଫିସରଙ୍କ ସାଇନ୍ ଦେଖିବାକୁ ମିଳିବନି, ଡେଟ୍ ଦେଖିବାକୁ ମିଳିବନି, କେତେ ନମ୍ବର ନୋଟିସ୍ ଦେଖିବାକୁ ମିଳିବନି ଏବଂ ତାରିଖ, ନୋଟିସ୍ କେବେ ବାହାରିଛି, ଓଡ଼ିଶା ପୋଲିସର କୌଣସି କେଉଁଠି କିଛି ଆପଣ ମେନସନ୍ ପାଇବେନି। ତ ମୁଁ ଏହା ଜମା ବି କହୁନି ଏଇ ନୋଟିସ୍ଟି 100% ଫେକ୍, ମୁଁ ଏକଥା ଜମା ବି କହିବିନି। କିନ୍ତୁ ମୁଁ ଏକଥା ବି ଆପଣଙ୍କୁ କହିଦେଉଛି ଯେ ଏଇ ନୋଟିସ୍ଟି 100% ଜେନ୍ୟୁନ୍, ମୁଁ ତାହା ବି କହିବିନି। ତ ତେଣୁକରି ବର୍ତ୍ତମାନ ଯେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ନୋଟିସ୍ ଦେଖିବା ପାଇଁ ପାଇପାରିନଥିବେ। ତ ଆମେ ସବୁବେଳେ ସେ ହିଁ ଚେଷ୍ଟା କରୁ ଯେ ଯେତେବେଳେ ପର୍ଯ୍ୟନ୍ତ ଅଥେଣ୍ଟିକ୍ ଇନଫର୍ମେସନ୍ ଆସିନାହିଁ, ଆମେ ସେ ପର୍ଯ୍ୟନ୍ତ ତାହାକୁ ପବ୍ଲିଶ କରୁନା, ତାଙ୍କୁ ପିଲାଙ୍କୁ ଜଣାଉନା, ଯାହାଦ୍ୱାରା ପିଲା ମଧ୍ୟରେ କିଛି ମିସ୍ ଇନଫର୍ମେସନ୍ ଏବଂ ମିସଲିଡ଼ିଂ ଇନଫର୍ମେସନ୍ କିଛି ପିଲାଙ୍କ ଭିତରେ ପହଞ୍ଚୁ। ତ I think ଆପଣଙ୍କ ଯେଉଁ ଡାଉଟ୍ ଥିଲା ଯେ ନୋଟିସ୍କୁ ନେଇକି, ମୁଁ ଟିକେ କ୍ଲିୟର କରିପାରିଥିବି। ତ ଆପଣ ଏହା ମାନନ୍ତୁ ଯେ ନୋଟିସ୍ ଫେକ୍, ତାହେଲେ 12 13 ଏକ୍ଜାମ୍ ହେବନି। ଆପଣ ସେ ଅନୁଯାୟୀ ପ୍ରିପେୟାର କରି ଚାଲନ୍ତୁ। କିନ୍ତୁ ସବୁଠୁ ବେଷ୍ଟ ଡେଡ଼ଲାଇନ୍ ଆପଣ କହିଥିଲି ଯେ ପୋର୍ଟାଲ୍ ଖୋଲିବାର ୱାନ୍ ମନ୍ଥ, ମାନେ 14 ଡେଜ୍ଠୁ ନେଇକି ୱାନ୍ ମନ୍ଥ ଭିତରେ ଆପଣ ନିଜକୁ ମାଇଣ୍ଡ ସେଟ୍ କରି ରଖନ୍ତୁ। ଆପଣଙ୍କୁ ଆହୁରି ଇଜିଲି କହିଦେଉଛି, ଯେବେ ପୋର୍ଟାଲ୍ ଖୋଲିବ, ତାର 2ରୁ 3 ସପ୍ତାହ ଆପଣ ଟାଇମ୍ ଲାଇନ୍ ମାନିକି ଚାଲନ୍ତୁ। ଏତିକି ଭିତରେ ଏକ୍ଜାମିନେସନ୍ ହେବ ହିଁ ହେବ। ତ ଯେପର୍ଯ୍ୟନ୍ତ ଆମେ ଦେଖିବାକୁ ଓଭରେଜ୍ ପିଲାଙ୍କ ପୋର୍ଟାଲ୍ ପାଇନେ, ଆପଣମାନେ ଟିକେ ପ୍ରିପାରେସନ୍କୁ ଚଲାଉଥାନ୍ତୁ। ମୁଁ ଆପଣ କହିଦେଇଥିଲି, ଯେବେ ଓଭରେଜ୍ ପିଲାଙ୍କ ପୋର୍ଟାଲ୍ ଆପଣ ଦେଖିବେ, ସେବେଠୁ ଆପଣ ମକ୍ ଦେବା ଆରମ୍ଭ କରିଦିଅନ୍ତୁ। ତା ପୂର୍ବରୁ ସିଲାବସ୍ ସାରି ଚାଲନ୍ତୁ। ଠିକ୍ ଅଛି। ତ ପ୍ରକୃତରେ ଏଇ ଯେଉଁ ନୋଟିସଟା ଆମେ ଦେଖୁଛେ, ଯଦି ଏହା 100% ରିଏଲ୍ ହେଇଥିବ, ଏଠି କିଏ କାରଣବଶତଃ ଯେଉଁ ଅଫିସରଙ୍କ ସାଇନ୍ ହେଇଗଲା, ଡେଟ୍ ନମ୍ବର, ମାନେ ଡେଟ୍, ଲେଟର୍ ନମ୍ବର ଏସବୁ ପବ୍ଲିଶ କରିନି, କେବଳ ଏତିକି କ୍ରପ୍ କରି ପଠାଇ ଦେଇଛି। ଯଦି 100% ଓରିଜିନାଲ୍, ତାହେଲେ ମୁଁ ଏତିକି କହିଦେଉଛି, ଓଭରେଜ୍ ପିଲାଙ୍କ ପୋର୍ଟାଲ୍ ଯେମିତି ହେଲେ ଜୁନ୍ ଲାଷ୍ଟ ଆପଣ ଦେଖିବା ପାଇଁ ପାଇପାରିବେ। କ'ଣ ପାଇଁ? ଯଦି ଜୁନ୍ ଲାଷ୍ଟରେ ପିଲାଙ୍କ ପୋର୍ଟାଲ୍ ଖୋଲିଯାଉଛି, ତାହେଲେ 12 ଆଉ 13 ଜୁଲାଇରେ ତାଙ୍କୁ ଏକ୍ଜାମିନେସନ୍ ଦେବାର ସୁଯୋଗ ମିଳିଯିବ। ଠିକ୍ ଅଛି। ତ ଯେଉଁ ଓଭରେଜ୍ ପିଲାମାନେ ଅଛନ୍ତି, ପୋର୍ଟାଲ୍ ପାଇଁ ୱେଟ୍ କରୁଛନ୍ତି, ଯଦି ଏ ନୋଟିସ୍ଟି ଜେନ୍ୟୁନ୍, ତାହେଲେ ଆପଣ ମାନି ଚାଲନ୍ତୁ ଜୁନ୍ ଲାଷ୍ଟରେ ପୋର୍ଟାଲ୍ ଖୋଲିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଜୁନ୍ 23ରେ ଏସ୍ଆଇ କେସ୍ର ହିୟରିଂ ବି ଅଛି। ତ ସେ ଅନୁଯାୟୀ କିଛି ବି ଘଟିପାରେ, କିଛି ବି ହେଇପାରେ। ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ସେ ପର୍ଯ୍ୟନ୍ତ ପାଇଁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଏହିପରି ଜେନ୍ୟୁନ୍ ଏବଂ ଭେରିଫାଇ ଇନଫର୍ମେସନ୍ ପାଇବା ପାଇଁ ଓଡ଼ିଆ ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ବହୁତ ହେଲ୍ପ ହେବ ଏବଂ ଆପଣଙ୍କୁ ଜେନ୍ୟୁନ୍ ଇନଫର୍ମେସନ୍ ମିଳିବ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।